ଅର୍କ ନାମରେ ଗୋଟେ ଶିଆଳ ଥିଲା। ସିଏ ଗୋଟେ ଅତ୍ୟନ୍ତ କଠୋର ଦଳରେ ଜନ୍ମ ନେଇଥିଲା। ସେଇ ଦଳରେ ଶକ୍ତିର ଅର୍ଥ ଥିଲା ନିର୍ମମତା। ଅନ୍ୟ ଶିଆଳମାନେ ଜୋରେ ଜୋରେ ହୁ ହୁ କରୁଥିଲେ, ଛୋଟ ପଶୁମାନଙ୍କୁ ଡରାଉଥିଲେ ଆଉ ପ୍ରାୟ ଲଢ଼େଇ କରୁଥିଲେ। କିନ୍ତୁ ଅର୍କକୁ ଏସବୁ ପସନ୍ଦ ନଥିଲା। ତାକୁ ଶାନ୍ତି ପସନ୍ଦ ଥିଲା। ସେ ପଶୁପକ୍ଷୀମାନଙ୍କର ଧ୍ୱନି ଶୁଣିବାକୁ ଆଉ ଜୁଳୁଜୁଳିଆ ପୋକଙ୍କର ଆଲୋକ ଦେଖିବାକୁ ଭଲ ପାଉଥିଲା। ସମୁଦାୟ ଦଳ ଭାବୁଥିଲା ସେ ହେଉଛି ଦୁର୍ବଳ। ଦିନେ ଗୋଟେ ଥଣ୍ଡା ଆଉ କଠୋର ଶୀତ ଋତୁରେ ଖାଦ୍ୟ ଖୋଜୁ ଖୋଜୁ ଅର୍କ ବହୁତ ଦୂରକୁ ଚାଲିଗଲା। ସେଠି ସେ ଗୋଟେ ଛୋଟ ଠେକୁଆଟିକୁ ଦେଖିଲା, ଯେଉଁଠି ଠେକୁଆଟି ଥଣ୍ଡାରେ ଥରୁଥିଲା ଆଉ ଗୋଟେ ଜାଗାରେ ଲୁଚି ରହିଥିଲା। ସାଧାରଣତଃ ଗୋଟେ ଶିଆଳ ତାକୁ ଖାଇ ଦେଇଥାନ୍ତା, କିନ୍ତୁ ଅର୍କର ମନ ମାନିଲାନି। ସେ ସେଇ ଠେକୁଆଟିକୁ ହାଲକା ଭାବରେ ଉଠାଇଲା, ଗୋଟେ ଗରମ ଗୁହାକୁ ନେଲା ଆଉ ଅଳ୍ପ ଖାଦ୍ୟ ତାକୁ ଦେଲା ଆଉ ସାରା ରାତି ତାକୁ ଗରମ ରଖିଲା। ଠେକୁଆଟି ସୁସ୍ଥ ହେଲା ପରେ ପଚାରିଲା, "ତୁ ମୋ ସାହାଯ୍ୟ କାହିଁ କଲୁ? ଶିଆଳମାନେ ତ ଏମିତି କରନ୍ତିନି।" ଅର୍କ ହସି କହିଲା, "କାହାଣୀକୁ କିଏ ନା କିଏ ତ ଆରମ୍ଭ କରିବାକୁ ପଡ଼ିବ ନା।" ଠେକୁଆଟି ଏଇ କଥା ଅନ୍ୟମାନଙ୍କୁ କହିଲା। ବହୁତ ଶୀଘ୍ର ସମସ୍ତ ପଶୁପକ୍ଷୀ ଅର୍କ ପାଖକୁ ଖାଦ୍ୟ, ସରଞ୍ଜାମ ସବୁକିଛି ଆଣିବାକୁ ଲାଗିଲେ। ଶିକାରୀ ଶିଆଳମାନେ ପଶୁମାନଙ୍କର ଏଭଳି ସହାୟତା କରିବେ, ଏମିତି କେବେ ହେଇନଥିଲା। ଦଳ ଫେରି ଆସିଲା ଭୋକିଲା ଆଉ କ୍ଳାନ୍ତ ଅବସ୍ଥାରେ। ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଅଧିକ ପଶୁ ଅର୍କକୁ ସୁରକ୍ଷା ଦେଉଛନ୍ତି। ଦଳର ନେତା ପଚାରିଲେ, "ଏ କି ପ୍ରକାର ଯାଦୁ?" ଅର୍କ କହିଲା, "ଯାଦୁ ନୁହେଁ, ଦୟା। ଦୟା ସବୁବେଳେ ଫେରିଆସେ।" ଧୀରେ ଧୀରେ ଦଳ ବି ପରିବର୍ତ୍ତନ ହେଲା। ସେମାନେ କେବଳ ଆବଶ୍ୟକତାରେ ହିଁ ଶିକାର କଲେ। ଦୁର୍ବଳ ପଶୁମାନଙ୍କୁ ଯନ୍ତ୍ରଣା ଦେବା ବି ଛାଡ଼ିଦେଲେ। ଆଉ ଅର୍କ ହେଲା ସେମାନଙ୍କର ନୂଆ ନେତା। ସିଏ ଶିଆଳ ଏ ପ୍ରମାଣ କଲା ଯେ ଶକ୍ତି ନିର୍ମମତାର ନୁହେଁ, ଦୟାରେ ଥାଏ। ନୀତିବାଣୀ ହେଲା, ସତ୍ୟ ଶକ୍ତି ଓ ଦୟାରେ ଅଛି, କଠୋରତାରେ ନୁହେଁ। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.